ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଡକ୍ଟର ପ୍ରେମାନନ୍ଦ ମିଶ୍ର ବାବା ଜ୍ୟୋତିଷ ଶିକ୍ଷାର ଆଉ ଏକ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ବାବା ଜ୍ୟୋତିଷ ଶିକ୍ଷାରେ ଆଜି ଆମେ କିଛି ନୀତିବାଣୀ ବାବଦରେ ଆଲୋଚନା କରିବା, ଯାହାକି ଗତ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ। ଆଜି ନୀତିବାଣୀରେ ଆପଣମାନଙ୍କ ପାଇଁ ଆମେ ରଖିଛୁ 6 ଗୋଟି ନୀତିବାଣୀ। ଏ ନୀତିବାଣୀ ସଦାସର୍ବଦା ଆପଣଙ୍କ ଜୀବନରେ କାର୍ଯ୍ୟକାରୀ ହେବ, ଏହା ନିଶ୍ଚିତ ଭାବରେ ଆପଣଙ୍କୁ ସହାୟକ ହେବ। ତେବେ ଏ ପର୍ଯ୍ୟନ୍ତ ଯଦି ଆମର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ଟେ କରନ୍ତୁ, ଅନ୍ୟମାନଙ୍କ ନଲେଜ ପାଇଁ ଏହାକୁ ସେୟାର କରନ୍ତୁ ଏବଂ କମେଣ୍ଟସ୍ ବକ୍ସକୁ ଯାଇ କିଛି କମେଣ୍ଟସ୍ ମଧ୍ୟ ଦିଅନ୍ତୁ, ଯାହାକି ଆଗାମୀ ଅଧ୍ୟାୟ ପାଇଁ ଏହା ପ୍ରେରଣାର ଉତ୍ସ ହେବ। ହଁ ଦର୍ଶକ ବନ୍ଧୁ, ଆମେ ଜାଣିବା ସଂଘର୍ଷ ବିନା ଜୀବନରେ ବଞ୍ଚି ରହିବା ବା ସଫଳତା ପାଇବା ସହଜ ନୁହେଁ ଆଜ୍ଞା। ଯେମିତିକି ହାତୁଡ଼ି ଯଦି ନ ବାଜୁଛି, ପଥର ଉପରେ ଯଦି ହାତୁଡ଼ି ନ ବାଜୁଛି, ତେବେ ତାର ରୂପ ପରିବର୍ତ୍ତନ ହେଇନଥାଏ। ତେଣୁ ଆମକୁ ସଂଘର୍ଷ କରିବାର ହିଁ ଅଛି ଏ ସମାଜରେ ବଞ୍ଚିବା ପାଇଁ, ସମାଜରେ ନିଜର ନ୍ୟାଯ୍ୟ ଦାବିକୁ ହାସଲ କରିବା ପାଇଁ, ସମାଜରେ ପ୍ରତିଷ୍ଠିତ ହେବା ପାଇଁ ଆମକୁ ସଦାସର୍ବଦା ସଂଘର୍ଷ ଭିତରେ ଜୀବନ ଅତିବାହିତ କରିବା ଦରକାର। କାହିଁକି ନା ଏ ସଂଘର୍ଷମୟ ହେଉଛି ଏ ଜୀବନ। ଦ୍ୱିତୀୟ କଥା ରହିଲା ଦର୍ଶକ ବନ୍ଧୁ, କଦାପି ନିଜ ଜୀବନରେ ଘଟୁଥିବା ଦୁଃଖ ଅସନ୍ତୋଷ କାହାରି ଆଗରେ ପ୍ରକାଶ କରନ୍ତୁ ନାହିଁ। କାହିଁକି ନା ସେ କଥାକୁ ନେଇ ପରବର୍ତ୍ତୀ ପର୍ଯ୍ୟାୟରେ ଏକ ବିରାଟ ଇସ୍ୟୁ ଆସିପାରେ, ଯାହାକି ଆପଣଙ୍କୁ ସମାଧାନ କଲାବେଳକୁ ତାହା କଷ୍ଟକର ମଧ୍ୟ ହେଇପାରେ। ଆଉ ଏ ସମାଜରେ ପ୍ରଭୁ ସଦା ସର୍ବଦା ସେଇ ପ୍ରଭାବଶାଳୀ ବ୍ୟକ୍ତିମାନଙ୍କୁ ହିଁ କଷ୍ଟ ଚରିତ୍ରରେ ହିଁ ଅଭିନୟ କରିବା ପାଇଁ ସୁଯୋଗ ଦେଇଥାନ୍ତି। ଭଗବାନଙ୍କର ପରୀକ୍ଷାକୁ ଆମେ ନିଶ୍ଚିତ ଭାବରେ ସ୍ୱାଗତ କରିବା ଦରକାର, କର୍ମ କରିବା ଦରକାର। ତୃତୀୟ କଥା ହେଲା, ବିପଦ ଯେତେବେଳେ ଆସୁଛି ଦର୍ଶକ ବନ୍ଧୁ, ବିପଦ ଆସିବ ଏବଂ ଚାଲିଯିବ। ଯେମିତିକି ନଦୀରେ ବଢ଼ି ଆସୁଛି ଏବଂ ବଢ଼ି କିଛି ସମୟ ପରେ ଚାଲିଯାଉଛି, ପୁଣି ନୂଆ ଜୀବନ ଆମେ ଆରମ୍ଭ କରିପାରିବା। ବିପଦରେ ଭାଙ୍ଗିଯିବା ଆଦୌ ଉଚିତ ନୁହଁ। ଆମେ ମନକୁ ସେତିକି ଷ୍ଟ୍ରଙ୍ଗ କରିବା ଦରକାର। ବିପଦ ଅଛି ଆଜ୍ଞା, ଜୀବନ ଅଛି ମାନେ ବିପଦ ଅଛି, ସୁଖ ଅଛି ଆଜ୍ଞା, ଦୁଃଖ ଅଛି। ଆଉ ସେ ବିପଦକୁ ହସି ହସି ଯଦି ଆମେ ସମାଧାନ କରିପାରିବା, ପାର କରେଇ ପାରିବା, ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କ ପାଇଁ ଏକ ବିରାଟ ସୁଯୋଗ ଆସି ଉପସ୍ଥିତ ହିଁ ହେବ। ତେଣୁ ଦର୍ଶକ ବନ୍ଧୁ, ବିପଦ ବେଳେ କେବେ ଭାଙ୍ଗିଯିବା ଉଚିତ ନୁହେଁ। ଆଉ ଗୋଟେ କଥା ଦର୍ଶକ ବନ୍ଧୁ, ଯେତେ ବଡ଼ ସ୍ୱପ୍ନ ଦେଖିବେ ସେତେ ଅଧିକ କଷ୍ଟ କରିବାକୁ ହିଁ ପଡ଼ିବ। ଦର୍ଶକ ବନ୍ଧୁ, ଆମେ ସ୍ୱପ୍ନ ଦେଖନ୍ତି ଆଉ ସ୍ୱପ୍ନକୁ ସାକାର କରିବା ପାଇଁ ଆମେ ଚେଷ୍ଟା ହିଁ କରନ୍ତି। ଯେଉଁମାନେ ସ୍ୱପ୍ନକୁ ସାକାର କରିବା ପାଇଁ ଚେଷ୍ଟା କରନ୍ତି ନାହିଁ, ସେମାନେ ଜୀବନରେ ଦୁଃଖ ଭୋଗ ହିଁ କରିଥାନ୍ତି। ତେଣୁ ଦର୍ଶକ ବନ୍ଧୁ, ସ୍ୱପ୍ନ ଦେଖନ୍ତୁ ଆଉ ସ୍ୱପ୍ନକୁ ସାକାର କରିବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା ହିଁ କରନ୍ତୁ, କାରଣ କଷ୍ଟର ଫଳ ନିଶ୍ଚିତ ହିଁ ମିଳିବ। ଦର୍ଶକ ବନ୍ଧୁ, ଯେଉଁମାନେ ଆପଣଙ୍କୁ ଘୃଣା କରନ୍ତି ସେମାନଙ୍କୁ ଆପଣ ଧନ୍ୟବାଦ ହିଁ ଦିଅନ୍ତୁ, ଏଇଥିପାଇଁ ଯେ ସେମାନେ ଆମକୁ ମଜବୁତ ହିଁ କରିଥାନ୍ତି। ଯେଉଁମାନେ ଆମକୁ ଘୃଣା କରିଥାନ୍ତି, ଆମ ମନ ଭିତରେ ସେ ଜିନିଷ ଆସିଥାଏ ଯେ ଆମେ ନିଶ୍ଚିତ ଭାବରେ ପରିଶ୍ରମ ହିଁ କରିବା। ଧରାଯାଉ ଗୋଟେ ଉଦାହରଣ ନେବା ଦର୍ଶକ ବନ୍ଧୁ, ଗୋଟେ ପରିବାରରେ ଗୋଟେ ପିଲା କିଛି କରୁନାହିଁ, ରୋଜଗାର ହେଇପାରୁନି, ରୋଜଗାରକ୍ଷମ ହେଉନାହିଁ, କିନ୍ତୁ ଅନ୍ୟ ସଦସ୍ୟମାନେ ଭଲ ଇନକମ୍ କରୁଛନ୍ତି। ଯେଉଁମାନେ ଇନକମ୍ କରୁଛନ୍ତି, ସଦାସର୍ବଦା ୟାଙ୍କରି ଉପରେ ପ୍ରଭାବ ପକାଇଥାନ୍ତି। ଏଇଠି ସେ ଆସିଥାଏ କ'ଣ, ନିଶ୍ଚିତ ଭାବରେ ଚିନ୍ତା କରିଥାନ୍ତି ଏ ବ୍ୟକ୍ତି, ଆଜି ମୋ ପାଖରେ ଧନ ନାହିଁ, ଜ୍ଞାନ ନାହିଁ, ଗୌରବ ନାହିଁ, ମାନ ନାହିଁ, ଯଶ ନାହିଁ। ସେଇଠୁ ହିଁ ତାଙ୍କର ଆରମ୍ଭ ହେଇଥାଏ ଜୀବନର ପ୍ରଥମ ଆରମ୍ଭ ଏବଂ ନିଶ୍ଚିତ ହିଁ ଭବିଷ୍ୟତରେ ଯେ ସେ ଜଣେ ସଫଳ ବ୍ୟକ୍ତିତ୍ୱ ହେଇ ବାହାରିଥାନ୍ତି। ତେଣୁ ସେଇମାନଙ୍କୁ ହିଁ ଧନ୍ୟବାଦ ଦିଅନ୍ତୁ ଯେଉଁମାନେ ଆପଣଙ୍କୁ ହିଁ ଘୃଣା କରନ୍ତି। ସେ ଆମକୁ ମଜବୁତ କରେଇଥାନ୍ତି। ଆଉ ଗୋଟେ କଥା ଦର୍ଶକ ବନ୍ଧୁ, ଯେଉଁମାନେ ପର ଘର ଭାଙ୍ଗି ନିଜ ମନରେ ଆନନ୍ଦ ପାଉଛନ୍ତି, ସେମାନେ ନିଜେ ବୁଝିପାରୁନାହାନ୍ତି ଯେ ସେ ନିଜ ଘର ତାଙ୍କର ଗୋଟିଏ ଅଛି ବୋଲି, ତାଙ୍କର ଗୋଟିଏ ସଂସାର ଅଛି ବୋଲି ସେ ନିଜେ ହିଁ ଅନୁଭବ କରିପାରୁନାହାନ୍ତି। ତେଣୁ ଏଥିରୁ ସୁଧୁରି ଯିବା ଦରକାର। ପର ଘର ଭାଙ୍ଗିବା ଉଚିତ ନୁହଁ। କାହିଁକି ନା ପର ଘରକୁ ଯିଏ ଭାଙ୍ଗିଥାଏ, ଭବିଷ୍ୟତରେ ତା ନିଜ ଘର ହିଁ ଭାଙ୍ଗି ଯାଇଥାଏ। ତେଣୁ ଏହାକୁ ଯଦି ଆମେ ସଦାସର୍ବଦା ଦୃଷ୍ଟି ଦେବା, ତେବେ ଆମ ଜୀବନ ସଫଳ ହେବ। ଆମେ ଉଦ୍ୟୋଗୀ ହେବା, କର୍ମ କରିବା ଏବଂ ଏ ସମାଜରେ ଜଣେ ପ୍ରତିଷ୍ଠିତ ବ୍ୟକ୍ତି ଭାବରେ ସମାଜରେ ନେମ୍ ଫେମ୍ ଆମର ବଢ଼ିପାରିବ। ସମାଜରେ ପ୍ରତିଷ୍ଠିତ ବ୍ୟକ୍ତି ହେଇ ଆମେ ବାହାରି ପାରିବା। ହଁ ଦର୍ଶକ ବନ୍ଧୁ, ଆଜିର ନୀତିବାଣୀରେ ଆମେ ଏ କଥା ହିଁ ଜାଣିଲେ। ପରବର୍ତ୍ତୀ ନୀତିବାଣୀ ପର୍ଯ୍ୟନ୍ତ ଅପେକ୍ଷା କରିବେ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ଟେ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଏହାକୁ ସେୟାର କରିବେ, କମେଣ୍ଟସ୍ ବକ୍ସକୁ ଯାଇ କିଛି କମେଣ୍ଟସ୍ ମଧ୍ୟ ଦେବେ। ରହୁଛି, ନମସ୍କାର। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓଁ ଶାନ୍ତି ଶାନ୍ତି ଶାନ୍ତି।